ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ସମସ୍ତ ସେବାୟତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ନିଜ ନିମନ୍ତ୍ରଣ କରି ମାଙ୍କ ପାଖ ପୀଠକୁ, ଗର୍ଭଗୃହକୁ ନେଇଯାଇଥିଲେ ଏବଂ କିଭଳି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ ହେବ ଏବଂ ମା ତାରାତାରିଣୀ ପୀଠର କିଭଳି ଭାବରେ ଉନ୍ନତିକରଣ କରିଛନ୍ତି ସେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସରଳ ବିଶ୍ୱାସୀ। ମାଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ଅଛି ଆଉ ଚିରାଚରିତ ପ୍ରଥାରେ ମାଙ୍କ ଆଶୀର୍ବାଦ ଭିକ୍ଷା କରି ସେ ତାଙ୍କର ନୋମିନେସନ ଫାଇଲ କରିବା ପାଇଁ ଆଜି ଛତ୍ରପୁର ଅଭିମୁଖରେ ବାହାରିଛନ୍ତି। ଆଉ ଏହି ଅବସରରେ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଆଉ ସମସ୍ତ ଆମର ସେବାୟତମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବେଦ ଉଚ୍ଚାରଣ ହେଇ ଏଇଠି ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ମଧ୍ୟ ତିଆରି ହେଇପାରିଥିଲା ଆଜି। ଆଉ ଏଥିରେ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ବହୁତ ଖୁସି ଜାହିର କରିଛନ୍ତି।
ଓଡ଼ିଶାର ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାରାତାରିଣୀ ପୀଠରେ ଆସି ତାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଗଲା ଏବଂ ବେଦ ପାଠ ଦ୍ୱାରା ସବୁ କାର୍ଯ୍ୟକ୍ରମ ସମାପନ କରି ବର୍ତ୍ତମାନ ସିଏ ଛତ୍ରପୁର ଅଭିମୁଖେ ଯାତ୍ରା କରିଲେ। ଯେହେତୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ନମିନେସନ ଦାଖଲ କରିବା ପାଇଁ ଗଲେ। ଏଣୁ ଆମର ସମସ୍ତଙ୍କର, ବିଜୁ ପ୍ରେମୀମାନଙ୍କର ସମସ୍ତଙ୍କର ଦୃଢ଼ ସଂକଳ୍ପ ରହିଛି ଯେ ନିଶ୍ଚୟ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ବସେଇବୁ ଏବଂ ପୃଥିବୀର ଏଇ ଗୋଟେ ଶ୍ରେଷ୍ଠ ରେକର୍ଡ ରହିବ ଏବଂ ଓଡ଼ିଶାର ମଧ୍ୟ ଶ୍ରେଷ୍ଠ ଜନନାୟକ ହିସାବରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ନିଶ୍ଚୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଗ୍ରହଣ କରିବୁ ବୋଲି ଆମେ ଆଶା ପ୍ରକଟ ରଖିଛୁ।